ରାଜା ସ୍ୱାଇଁ ଜଣେ ବହୁରୂପୀ ଏଣ୍ଡୁଅ। ସିଏ ତାଙ୍କ ନିଜର ସ୍ୱାର୍ଥ ସାଧନା ପାଇଁ ବାରମ୍ବାର ମତ ବଦଳାନ୍ତି, ବାରମ୍ବାର କଥା କହନ୍ତି। ସେ କେମିତି ରାଜନୀତି କରିବେ, ବିଧାୟକ ହେବେ, ଆଉ କେହି ଦ୍ୱିତୀୟ ଲୋକ ଆଠଗଡ଼ରେ ବିଧାୟକ ହେବେନି। ଏ ପରିପ୍ରେକ୍ଷୀରେ ଆପଣ ଦେଖିବେ, ସିଏ ଗୋଟେ ମତ ଦେଲେ ଯେ ବିଧାନସଭା ଭିତରେ ଯେ ମଦ ବନ୍ଦ କରିଦେଲେ ମୁଁ ବିଜେପିରେ ମିଶିଯିବି। ଏଇ କଥା ବିଧାନସଭାରେ କହିଲେ। ତା ପୂର୍ବ ଦିନ ଯାଇକି ସେଠି ସେ ମନ୍ କି ବାତ୍, ଯୋଉଟା ବିଜେପିର ଦଳୀୟ କାର୍ଯ୍ୟକ୍ରମ ଭିତରେ ବି ତାଙ୍କର ଯୋଉ ଆଠଗଡ଼ରେ ହଉଥିଲା, ସେଠାରେ ଯାଇ ଯୋଗ ଦେଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ। ମନ୍ କି ବାତ୍, ମୋଦିଙ୍କ ଭାଷଣ, କିନ୍ତୁ ମୋଦିଙ୍କ ଭାଷଣ ଶୁଣିବେ, କିନ୍ତୁ ମୋଦିଙ୍କ ବିରୁଦ୍ଧରେ ଭାଷଣ ଦେବେ ନାନା ପ୍ରକାର ମିଟିଂରେ। ଏବଂ ତତ୍ସହିତ ଦେଖିବେ, ରାଜା ସ୍ୱାଇଁ କହିଲେ ଯେ ମୁଁ ମଦ ବନ୍ଦ କରିଦେଲେ ମୁଁ ପଳେଇ ଯୋଉ ଆପଣ ବିଜେପିରେ ମିଶିଯିବି। 24 ବର୍ଷ ସରକାର ଭିତରେ ସେ ନିଜେ 35 ବର୍ଷ ବିଧାୟକ ହେଲେଣି ଆଠଗଡ଼ର ଏବଂ ଦୁଇ ଦୁଇ ଥର ମନ୍ତ୍ରୀ ବି ହେଇଛନ୍ତି। ସେ କେବେ ସରକାରଙ୍କୁ ପ୍ରସ୍ତାବ ଦେଲେନି କାହିଁକି ପାଣ୍ଡିଆନକୁ ଡରିକି ଯେ ମଦ ବନ୍ଦ କରାଯାଉ? ଆଜି କହୁଛନ୍ତି ମଦ ବନ୍ଦ କରିଦେଲେ ମୁଁ ମିଶିଯିବି।